ଆରମ୍ଭ ହେଲା ରାଜଧାନୀ ଅପେରା। ସ୍ୱପ୍ନମହଲରେ ଜଣାଶୁଣା କଣ୍ଠଶିଳ୍ପୀ ଗାୟକ ଓମ୍ କୁମାର। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆସନ୍ତୁ ଜାଣିବା ଯାତ୍ରା ସମ୍ପର୍କିତ କିଛି ଖବର ବିଷୟରେ। ଆମର କାର୍ଯ୍ୟକ୍ରମ ଆପଣ ଦେଖି ସାରିଲା ପରେ ନିଶ୍ଚିତ ଭାବରେ ମତାମତ ଦିଅନ୍ତୁ। ସବୁ ମତାମତର ଉତ୍ତର ଆମେ ପ୍ରତି ରବିବାର ସନ୍ଧ୍ୟାରେ ଆପଣମାନଙ୍କୁ ଦେବା ପାଇଁ ଚେଷ୍ଟା କରିବୁ। ଆରମ୍ଭ ହେଲା ରାଜଧାନୀ ଅପେରା। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ରାଜଧାନୀ ଅପେରା ତାର ପ୍ରସ୍ତୁତି ପର୍ବ ଆରମ୍ଭ କରିଅଛି। ଖୁବ୍ ଶୀଘ୍ର ଯାତ୍ରା ମଇଦାନକୁ ଲମ୍ଫ ମାରିବାକୁ ଯାଉଛି ରାଜଧାନୀ ଅପେରା। ହରିପୁର କୁଞ୍ଜମେଳାରେ 22 ତାରିଖ ଠାରୁ ଯାତ୍ରା ମହାସମର ଆରମ୍ଭ ହୋଇଥିଲେ ବି ମଇଦାନରେ ମାତ୍ର ଦୁଇ ଗୋଟି ଯାତ୍ରା ଅନୁଷ୍ଠାନ ଥିଲେ, ଯାତ୍ରା ସ୍ୱପ୍ନମହଲ ଆଉ ତୁଳସୀ ଗଣନାଟ୍ୟ। ଆଜି ପୁଣି ଦୁଇ ଗୋଟି ଯାତ୍ରା ଅନୁଷ୍ଠାନ, ଯାତ୍ରା ରଙ୍ଗମହଲ ଏବଂ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଯାତ୍ରା ମହାସମରରେ ଯୋଗ ଦେଇଅଛନ୍ତି। ପୁଣି ଆଗାମୀ 29 ତାରିଖରେ ଯାତ୍ରା ଶ୍ରୀ ବିଶ୍ୱ ଦରବାର ଯାତ୍ରା ମଇଦାନକୁ ଲମ୍ଫ ମାରିବ। ଏ ହେଲା ହରିପୁର କୁଞ୍ଜମେଳାର ବାସ୍ତବ ଚିତ୍ର। ସ୍ୱପ୍ନମହଲ ଯାତ୍ରା ମଞ୍ଚରେ ଗତକାଲି ଧୁମ୍ ମଚାଇଛନ୍ତି କୋଣାର୍କ ଗଣନାଟ୍ୟର ଗାୟକ ଥିବା, ବହୁ ନାମ କମାଇଥିବା କଣ୍ଠଶିଳ୍ପୀ ଓମ୍ କୁମାର। କାଲି ଯାତ୍ରା ସ୍ୱପ୍ନମହଲ କ୍ୟାମ୍ପରେ ଧୁମ୍ ମଚେଇଛନ୍ତି ଏବଂ ଦର୍ଶକମାନଙ୍କର ଭରପୁର ମନୋରଞ୍ଜନ କରିଛନ୍ତି କଣ୍ଠଶିଳ୍ପୀ ଓମ୍ କୁମାର। ଆପଣମାନଙ୍କର ଚ୍ୟାନେଲ ଟିକିଏ କଥା ଚ୍ୟାନେଲ, ଆମ ଟିକିଏ କଥା ଚ୍ୟାନେଲକୁ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ। ଆପଣମାନଙ୍କର ଚ୍ୟାନେଲ ଟିକିଏ କଥା ଚ୍ୟାନେଲ ବନ୍ଧୁମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଏମିତି ଭଲ ପାଇବା ଦେଇ ଚାଲନ୍ତୁ।